ଏବେ ବି ମହିଳାଙ୍କ ପ୍ରଥମ ପସନ୍ଦ ହୋଇପାରୁନାହାନ୍ତି ମୋହନ। ଏବେ ବି ନିଜ ସୁଖ ଦୁଃଖରେ ନବୀନଙ୍କୁ ଆଗ ଖୋଜୁଛନ୍ତି ମହିଳା। ହଁ ଆଜ୍ଞା, ବିରୋଧୀ ଆସନରେ ବସି ବି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ଲାଇମ୍ ଲାଇଟ୍ରେ ରହୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋହନଙ୍କୁ ଛାଡ଼ି ନବୀନଙ୍କ ପାଖକୁ ନିଜ ସମସ୍ୟାର ସମାଧାନ ନିମନ୍ତେ ଧାଇଁ ଯାଉଥିବା ଏବଂ ତାଙ୍କୁ ନିଜ ଦୁଃଖ ଜଣାଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଜେପି ଶିବିରରେ ହଲଚଲ ସୃଷ୍ଟି ହେଉଥିବା କୁହାଯାଉଛି। ତେବେ ନବୀନ ନିବାସରେ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର କିଛି ମହିଳା ନବୀନଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ନିଜ ସୁବିଧା ଅସୁବିଧା ସମ୍ପର୍କରେ ଜଣାଇଥିବା ଏବଂ ନବୀନ ସେମାନଙ୍କ ଦୁଃଖ ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଥିବା ଏହି ଭିଡିଓରୁ ଆଶଙ୍କା କରାଯାଉଛି। ତେବେ ପୂର୍ବରୁ ମଧ୍ୟ ବିଭିନ୍ନ ଅଞ୍ଚଳର ମହିଳାମାନେ ଏବଂ କର୍ମୀମାନେ ନିଜ ନିଜ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦୌଡ଼ି ଯାଉଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ସରକାରରେ ନଥାଇ ବି ବିଜେଡି ଲୋକଙ୍କ ପ୍ରଥମ ପସନ୍ଦ ସାଜିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। କିନ୍ତୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଥିବା ବିଜେପି ନେତାମାନେ କେବଳ କଥାରେ ହିଁ ସୀମିତ ରହିଯାଉଛନ୍ତି। କାରଣ ବିଜେପିର ଅଧିକାଂଶ ସଭାରେ ସାଧାରଣ ଲୋକଙ୍କ ଅନୁପସ୍ଥିତି ପରିଲକ୍ଷିତ ହେଉଛି। କେଉଁଠି ଖାଲି ଚେୟାର ପଡୁଛି ତ ଆଉ କେଉଁଠି ଭଡାରେ ପିଲା ଆସୁଥିବା ନଜିର ରହିଛି। ଆଉ ଏଥିରୁ ବିଜେପିର କଥାରେ ଗୋଟିଏ ଏବଂ କାମରେ ଆଉ ଗୋଟିଏ ଫରକ ନଜର ଆସୁଛି। ଅନ୍ୟପଟେ ରାଜ୍ୟରେ ଅନେକ ରାଜନୈତିକ ଦଳ ଥିବାବେଳେ ଶାସକ ବିଜେପିକୁ କଡ଼ା ଟକ୍କର କେବଳ ବିଜେଡି ନେତା ଦେଉଥିବା ଚର୍ଚ୍ଚା ଚାଲିଛି। ରାଜ୍ୟ କଂଗ୍ରେସ ମୁଖିଆହୀନ ହୋଇ ପଡ଼ି ରହିଥିବା ବେଳେ ଶାସକ ବିଜେପି ଘୋଷଣା ଉପରେ ଘୋଷଣା କରିବାରେ ବ୍ୟସ୍ତ ରହୁଛି। ଫଳରେ ସାଧାରଣ ଲୋକଙ୍କ ଏକମାତ୍ର ଭରସା ସାଜିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ସାଜୁଛନ୍ତି ଏବଂ ବିଜେଡିକୁ ଲୋକପ୍ରିୟତାରେ ପଛରେ ପକାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।